ବର୍ତ୍ତମାନର ବଡ଼ ଖବର, ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଥାନା ସମ୍ମୁଖରେ ମୃତ ଶବ ରଖି ପ୍ରତିବାଦ କରୁଛନ୍ତି ପରିବାର ଲୋକେ। କ୍ଷତିପୂରଣ ଦାବି ନେଇ ଥାନା ସମ୍ମୁଖରେ ରାସ୍ତା ଅବରୋଧ କରିବା ସହ ଥାନା ସମ୍ମୁଖରେ ମୃତ ଶବକୁ ରଖି ଧାରଣା ଦେଇଛନ୍ତି ପରିବାର ଲୋକେ। ବର୍ତ୍ତମାନ ହେଉଛି ବଡ଼ ଖବର, ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଥାନା ସମ୍ମୁଖରୁ ଆସୁଛି। କଣ୍ଟାବାଞ୍ଜି ଥାନା ସମ୍ମୁଖରେ କ୍ଷତିପୂରଣ ଦାବି କରି ପରିବାର ଲୋକ ରାସ୍ତା ଅବରୋଧ କରିଛନ୍ତି। ମିଳିଥିବା ଖବର ଅନୁସାରେ ଆଜି କଣ୍ଟାବାଞ୍ଜି ସହରର ମାଝବଜାର ନିକଟରେ ଏକ ସ୍କର୍ପିଓ ଗାଡ଼ି ଧକ୍କାରେ ବାଇକ୍ ଚାଳକଙ୍କ ମୃତ୍ୟୁ ହୋଇଥିଲା ଏବଂ ଅନ୍ୟ ଜଣେ ଗୁରୁତର ହୋଇଥିଲେ। ମୃତ ବାଇକ୍ ଚାଳକ ଜଣକ ନୂଆପଡ଼ା ଜିଲ୍ଲା ବଡ଼ମହେଶ୍ୱର ଗାଁର ନକୁଲ ବଞ୍ଚୁର ବୋଲି ଜଣାପଡ଼ିଥିଲା। ସେ ନୂଆପଡ଼ା ଜିଲ୍ଲା ଖଡ଼ିଆର ବିଦ୍ୟୁତ ଗ୍ରିଡ୍ରୁ କଣ୍ଟାବାଞ୍ଜି ଚଟୁଣଗସ୍ତ ବିଦ୍ୟୁତ ଗ୍ରିଡ୍କୁ କାମ କରିବାକୁ ଆସୁଥିଲେ। ସେହି ସମୟରେ କଣ୍ଟାବାଞ୍ଜି ମାଝବଜାର ନିକଟରେ ଏକ ସ୍କର୍ପିଓ ଗାଡ଼ି ଧକ୍କା ଦେଇଥିଲା ଏବଂ ଏ ନେଇ ତାଙ୍କ ମୃତ୍ୟୁ ହୋଇଥିଲା। ମୃତଦେହକୁ ଜବତ କରି କଣ୍ଟାବାଞ୍ଜି ପୋଲିସ ଥାନା ପୋଲିସ କଣ୍ଟାବାଞ୍ଜି ଡାକ୍ତରଖାନା ରଖିଥିବା ବେଳେ ମୃତ ଶବକୁ ଥାନା କଣ୍ଟାବାଞ୍ଜି ଡାକ୍ତରଖାନାରୁ ପରିବାର ଲୋକେ ଆଣି ଥାନା ସମ୍ମୁଖରେ ରଖି ଧାରଣା ଦେଇଛନ୍ତି। ଆପଣ ସିଧାସଳଖ ଦେଖୁଛନ୍ତି ଲୋକାଲ ସ୍କ୍ରିନ୍ ମାଧ୍ୟମରେ ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି ଡାକ୍ତରଖାନା ସମ୍ମୁଖରୁ ଆପଣ ସିଧାସଳଖ ଦେଖୁଛନ୍ତି କଣ୍ଟାବାଞ୍ଜି ଥାନାକୁ ସେମାନେ ସିଧାସଳଖ ମୃତ ଶବକୁ ରଖି ଷ୍ଟ୍ରେଚର ମାଧ୍ୟମରେ ଠେଲି ଠେଲି ଆଣିଛନ୍ତି ଏବଂ ଥାନା ସମ୍ମୁଖରେ ପ୍ରତିବାଦ କରିଛନ୍ତି। ପରିବାରକୁ କ୍ଷତିପୂରଣ ଦାବି କରିଛନ୍ତି। ସିଧାସଳଖ ଏହି ଘଟଣା ଦେଖିବାକୁ ମିଳିଛି କଣ୍ଟାବାଞ୍ଜି ସହରରେ। ବର୍ତ୍ତମାନ ହେଉଛି ବଡ଼ ଖବର, ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରୁ ଆସୁଛି। କଣ୍ଟାବାଞ୍ଜି ସହରରେ ମୃତ ଶବକୁ ରଖି ପ୍ରତିବାଦ କରିଛନ୍ତି। କଣ୍ଟାବାଞ୍ଜି ସହର ମେନ୍ ରୋଡକୁ ଅବରୋଧ କରାଯାଇଛି। କଣ୍ଟାବାଞ୍ଜି ଡାକ୍ତରଖାନାରୁ ମୃତ ଶବକୁ ଆଣି ଥାନା ସମ୍ମୁଖରେ ରଖି ଧାରଣା ଦେଇଛନ୍ତି ପରିବାର ଲୋକେ, କ୍ଷତିପୂରଣ ଦାବି କରିଛନ୍ତି। ସିଧାସଳଖ ଦେଖୁଛନ୍ତି ଲୋକାଲ ମାଧ୍ୟମରେ। ବର୍ତ୍ତମାନ ହେଉଛି ବଡ଼ ଖବର, ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରୁ ଆସୁଛି। ମୃତଦେହ ଜବତ କରିଥିଲା ପୋଲିସ, କିନ୍ତୁ ମୃତଦେହକୁ ଜବତ କରି ଡାକ୍ତରଖାନା ରଖିଥିବା ଶବକୁ କଣ୍ଟାବାଞ୍ଜି ଥାନାକୁ ଆଣି ରଖିଛନ୍ତି ପରିବାର ଲୋକେ ଏବଂ କ୍ଷତିପୂରଣ ସିଧାସଳଖ ଦାବି କରିଛନ୍ତି।